ଅଛି।
ତୁ ଜମା ବ୍ୟସ୍ତ ହନା କୁବୁରା, ଏମିତି ହଇରାଣ କାହିଁକି ଆମକୁ ଲୋକାଳୟରେ ପହଞ୍ଚିବାକୁ ପଡ଼ିବ। କିନ୍ତୁ ଏ ମାଲକୁ ନେଇ ଆମେ ଏମିତି ଯିବା, ତାହେଲେ ଧରା ପଡ଼ିବାର ସମ୍ଭାବନା ଅଛି।
ଆମେ କଣ କରିବା କହୁଛୁ କହ?
ତୁ ସେପଟ ରାସ୍ତା ଦେଇ ଚାଲିଯା, ଏପଟେ ମୁଁ ମାଲକୁ ନେଇ ଖସିବାକୁ ଚେଷ୍ଟା କରିବି।
ଠିକ ଅଛି, ମୁଁ ଏଇପଟ ଜଙ୍ଗଲ ରାସ୍ତା ଦେଇ ଯାଉଛି, ତୁ ଏପଟେ ଯା। କନେଷ୍ଟବଳ ହର, ତମେ ଠିକ ଦେଖିଛ ଆସାମୀ ଏଇ ରାସ୍ତା ଦେଇ ଯାଇଛି?
ମୁଁ ଦେଖିଛି ସେ ଏଇ ବାଟେ ଯାଇଛି।
ମୁଁ ସାର୍ ଦେଖିଛି ଏଇ ବାଟେ ଯାଇଛି, ଏଇ ରାସ୍ତା ଦେଇକିନା ଯାଇଛି ସାର୍।
ନାଇଁ ସାର୍, ତା କଥା ବିଶ୍ୱାସ କରନ୍ତୁ ସାର୍, ମୁଁ ଦେଖିଛି ସେ ଏଇ ବାଟେ ଯାଇଛି।
ସାର୍, ତା କଥା ବିଶ୍ୱାସ ଛକ ଦେଇ ଯାଇଛି ସାର୍ ଏଇପଟେ।
ନାଇଁ ସାର୍, ତା କଥା ବିଶ୍ୱାସ କରନ୍ତୁ ସାର୍, ମୋ କଥା ବିଶ୍ୱାସ କରନ୍ତୁ।
ନାଇଁ ସାର୍, ତା କଥା ଜମା ବିଶ୍ୱାସ
ଚୁପ୍ କର। ତମ ଦିଟାକୁ ସାଥିରେ ନେଇ ଆସିଲେ ମୁଣ୍ଡ ବିଧା ବାହାରି ପଡ଼ିବ। ହଁ, ଆସାମୀ କୋଉ ପଟେ ଯାଇଛି?
ସାର୍, ଏଇ ବାଟେ ମୋ କଥା ଯାଉଛି, ଏଇ ବାଟେ ସେ ଯାଇଛି।
ସାର୍, ତା କଥା ଶୁଣ, ଛକ ଦେଇକିନା ପଳେଇଛି ସାର୍।
ନାଇଁ ସାର୍, ସେ ଏଇ ବାଟେ ଯାଇଛି ସାର୍।
ହଁ, ଚୁପ୍ କର। ଗୋଟିଏ ଗୁଳିରେ ଦୁଇଟା ଶିକାର। ଆସାମୀ ଯେତେ ଚାଲାକ ହେଉ ପଛେ ସେ ମୋ ହାତରୁ ଖସି ଯାଇପାରିବନି, କାହିଁକି ନା ମୁଁ ହଉଛି ଇନ୍ସପେକ୍ଟର ସାଇ ସିଦ୍ଧାର୍ଥ ମହାପାତ୍ର। ଆସାମୀ ଯେତେ ଚାଲାକ ହେଲେ ବି ସେ ମୋ ହାତରୁ କେବେ ଖସି ଯାଇପାରିବ ନାହିଁ। କନେଷ୍ଟବଳ,
ରାନୁ, ଏ ରାନୁ, କୁଆଡ଼େ ଗଲା ସେ? ଏ ରାନୁ!
କଣ ହେଇଛି ଭାଇ? ତୁ ଏମିତି ବ୍ୟସ୍ତ ଜଣା ପଡୁଛୁ।
ଓହୋ, ସେ କଥା ଜାଣିବା ତୋର କିଛି ଦରକାର ନାହିଁ। ଏଇ ନେ, ଆଟାଚି ନେଇ ଆଲମିରା ଭିତରେ ଲୁଚେଇ ଦେ।
ଭାଇ, ଏଇ ଆଟାଚି ଭିତରେ କଣ ଅଛି କହ ଭାଇ, ଏଇ ଆଟାଚି ଭିତରେ କଣ ଅଛି?
ଟଙ୍କା ଅଛି, ଅନେକ ଟଙ୍କା।
ତାମାନେ କହ।
ଓହୋ, ତୁ ବୁଝୁନୁ କାହିଁକି? ଏ ମାଲକୁ ପହଞ୍ଚେଇ ଦେଲା ପରେ ଆମକୁ ଅନେକ ଟଙ୍କା ମିଳିବ। ଟଙ୍କା ପାଇଁ ମୋ ଭଉଣୀର ବାହାଘର ଭାଙ୍ଗିଯିବନି କି? ଏଇ ଗାଁର ଲୋକମାନେ ବାପାକୁ ଆଙ୍ଗୁଠି ଦେଖେଇ କହିପାରିବେନି, ଏ ବିକି ସାମଲ ତା ଭଉଣୀକୁ ଘରେ ରଖି ବୁଢୀ କରିଦେଲା। ଏଣିକି ତୋ ବାହାଘର ମୁଁ ଧୁମଧାମରେ କରିବି।
ଭାଇ, ହେଲେ ଏ କାମ କରିକି
ଓହୋ, ଏ କପଡ଼ାର ଲୋକ ସମସ୍ତେ ଦେଖିବେ ତା ବିକି ସାମଲର ଭଉଣୀ କେତେ ଆୟୋଜନରେ ବାହା ହେଇଛି।
ଥାଉ, ଏତେ ବଡ ପାଟିରେ ଆଉ ଚିତ୍କାର କରି କହନି। ତତେ ଟିକେ ଲାଜ ଲାଗୁନି? ଆ, ତତେ ଟିକେ ଲାଜ ଲାଗୁନି? ଲୋକମାନେ ଶୁଣିଲେ ମୋ ମୁହଁରେ ଛେପ ପକେଇବେ, ଛେପ। ଆରେ, ଶେଷରେ ତୁ ଏ ସ୍ମଗଲିଂ ଲାଇନରେ ପାଦ ଦେଇ ତୁ ସେ ଧନରେ ଭଉଣୀ ବାହାଘର କରିବା ପାଇଁ ଚିତ୍କାର କରି କରି କହୁଛୁ ଯେ ମୁଁ ଧୁମଧାମରେ ବାହାଘର କରିବି। ତତେ ଟିକେ ଲାଜ ଲାଗୁନି ଦେଖି? ଚୁପ୍ କର। କେଉଁ ଜନ୍ମରେ ମୁଁ କି ପାପ କରିଥିଲି କେଜାଣି।
ସତ କହୁଛି ଲୋ ରାନୁ, ତମ ମାନଙ୍କ ଦୁଃଖ ଦେଖିଲେ ନା ମୋ ଛାତିଟା ଫାଟି ଯାଉଛି।
ସେଥିପାଇଁ ତୁ ବଡ ଲୋକ ହବାର ସପନଟାକୁ ଦେଖିଦେଲୁ ବିକି। ଆରେ, ତୁ ସେଥିପାଇଁ ବଡ ଲୋକ ହବାର ସପନଟାକୁ ଦେଖିଦେଲୁ।
ମାତ୍ର ଏତିକି, ତମ କଷ୍ଟ ଆଉ ମୁଁ ସହି ପାରୁନି। ଆଉ ରହିଲା ମୋ ଭଉଣୀ ରାନୁ, ତାକୁ ପରା କଥା ଦେଇଥିଲି ଫୁଲ ସବାରିରେ ଚଢେଇ ବଡ ଘରେ ବାହା ଦବାକୁ।
ଭାଇ।
ଆରେ ମା, ଆରେ ମା, ତୁ ଏଇଟାକୁ କଣ କହିବି? ଆଲୋ ମୁଣ୍ଡି, ତୁ ବୁଝୁନୁ, ପୋଖରୀ ଭିତରେ ପଡି
ଏ ଭାଇ, ମତେ ଲାଗୁଛି ପୋଲିସ ଗାଡି ବୋଧେ ଆମ ସାହି ଭିତରକୁ ପଶି ଆସିଛି। ତୁ ଗୋଟେ କାମ କରେ, ଆମ ବାରି ପଛ ଦେଇ ପଳେଇ ଯା, ଆମେ ପୋଲିସକୁ ମିଛ କହିଦେବୁ।
ହଁ, ଭିକି, ଭିକି, ଆମ ଘର ଆଡ଼କୁ ପୋଲିସ ଗାଡ଼ିଟା ମତେ ସାଇରନ ଦେଇ ଚାଲି ଆସୁଛି। ଭିକି, ତୁ ଏଇ ଘର ପଛ ପାଖରେ କୋଉଠି ଲୁଚି ଯା ରେ ଭିକି, ଲୁଚି ଯା।
ମୁଁ ଆସୁଛି ରାନୁ, ମୁଁ ଆସୁଛି ବାପା।